Bollywood film Three Idiots fame Akhil ମିଶ୍ରାଙ୍କ ଦେହାନ୍ତ ହୋଇଯାଇଛି। 76 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଖିଳ। କାମ କରୁଥିବା ସମୟରେ ବିଲ୍ଡିଂରୁ ଖସି ଏହି ଅଭିନେତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଅଖିଳଙ୍କ ଆକସ୍ମିକ ମୃତ୍ୟୁକୁ ଦର୍ଶକ ଗ୍ରହଣ କରିପାରୁନଥିବା ବେଳେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଅଭିନେତା ଜଣକ ହାଇଦ୍ରାବାଦରେ ଏକ ସୁଟିଂରେ ବ୍ୟସ୍ତ ଥିଲେ। ନୂଆ ଏକ ପ୍ରୋଜେକ୍ଟରେ କାମ କରୁଥିବା ବେଳେ ଉଚ୍ଚ କୋଠାରୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ମୃତ୍ୟୁରେ ପରିବାର ଲୋକେ ମଧ୍ୟ ବେଶ୍ ମର୍ମାହତ ହୋଇପଡ଼ିଛନ୍ତି। ଅଖିଳଙ୍କ ପତ୍ନୀ ସୁଜେନ୍ ବର୍ନେଟ୍ ଜର୍ମାନର ଜଣେ ଜଣାଶୁଣା ଅଭିନେତ୍ରୀ। ଅଖିଳ ଫିଲ୍ମ ସହିତ ବିଭିନ୍ନ ଟିଭି ଶୋରେ ମଧ୍ୟ କାମ କରିଛନ୍ତି। ଅନ୍ୟ ଫିଲ୍ମ ଅପେକ୍ଷା ଥ୍ରୀ ଇଡିୟଟ୍ସ ତାଙ୍କୁ ଘରେ ଘରେ ପରିଚିତ କରାଇ ପାରିଥିଲା। ଏବେ ଅଖିଳଙ୍କ ମୃତ୍ୟୁ ବଲିଉଡରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। Bollywood film Three Idiots fame Akhil ମିଶ୍ରଙ୍କ ଦେହାନ୍ତ ହୋଇଛି। ତେବେ କାମ କରୁଥିବା ସମୟରେ ବିଲ୍ଡିଂରୁ ଖସି ଏହି ଅଭିନେତାଙ୍କର ମୃତ୍ୟୁ ହୋଇଯାଇଛି।